ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ ଏବଂ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଯେତେବେଳେ ଏଇ ତିନୋଟି ଯାକ ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ସନ୍ଦେହ ଓ ଅବିଶ୍ୱାସ ମଣିଷକୁ ସବୁ ସମ୍ପର୍କରୁ ଦୂରକୁ ନେଇଯାଏ। ତେଣୁ କୌଣସି କଥାର ସତ୍ୟ ନ ଜାଣି କାହାକୁ ସନ୍ଦେହ କରିବା ବା ଅବିଶ୍ୱାସ କରିବା ଠିକ୍ ନୁହେଁ, ନହେଲେ ଅତି ନିଜର ଲୋକଟିକୁ ହରେଇବାକୁ ପଡ଼ିବ। ବେଶୀ ଦିନ ବଞ୍ଚିବା ପାଇଁ ଖାଇବା ଅଧା କରନ୍ତୁ, ପାଣି ଦୁଇଗୁଣା ପିଅନ୍ତୁ, ବ୍ୟାୟାମ ତିନିଗୁଣା କରନ୍ତୁ, ହସିବା ଚାରିଗୁଣା କରନ୍ତୁ। ଯଦି କେହି ଆପଣଙ୍କ ବିଷୟରେ ଖରାପ କହୁଛି, ତେବେ ତାକୁ କହିବାକୁ ଦିଅନ୍ତୁ। ଏମିତି ନୀଚ କାମ କେବଳ ନୀଚ ଲୋକମାନେ ହିଁ କରିପାରନ୍ତି। ପାଣିକୁ ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନି ହୁଏ ନାହିଁ। ମନ ପରିଷ୍କାର ରଖନ୍ତୁ, ଈଶ୍ୱରଙ୍କୁ ସ୍ମରଣ କରନ୍ତୁ, କାରଣ ଶେଷ ହିସାବଟା ଅର୍ଥର ନୁହେଁ, କର୍ମର ହେବ। ସଫା ହୃଦୟ ଥିବା ଲୋକ ସବୁବେଳେ ମାନସିକ ଯନ୍ତ୍ରଣା ପାଏ, କାରଣ ଅନେକ ସମୟରେ ଲୋକମାନେ ତାକୁ ବୁଝିପାରନ୍ତି ନାହିଁ କିମ୍ବା ବୁଝିକି ବି ଜାଣିଶୁଣି କଷ୍ଟ ଦିଅନ୍ତି। ଜୀବନ ହେଉଛି ଗୋଟିଏ ଏମିତି ଗଣିତ, ଯାହାକୁ କଷିବା ପାଇଁ ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ରର ପ୍ରୟୋଗ କରିବା ପାଇଁ ପଡ଼େ। ବେଦ ପଢ଼ିବା ବହୁତ ସହଜ, କିନ୍ତୁ ଯେଉଁଦିନ ଅନ୍ୟର ବେଦନା ପଢ଼ିପାରିବେ, ସେଦିନ ଭାବନ୍ତୁ ମଣିଷ ଜନ୍ମ ଆପଣଙ୍କ ସାର୍ଥକ ହେଇଛି। କେବେ ବି କାହାକୁ କଥା ହେବା ପାଇଁ ଅନୁରୋଧ କରିବା ଦରକାର ନାହିଁ, କାରଣ ଯାହା ପାଖରେ ପ୍ରକୃତରେ ତୁମର ମୂଲ୍ୟ ଥିବ, ସେ ହଜାରେ ବ୍ୟସ୍ତତା ଭିତରେ ବି ତୁମକୁ ସମୟ ଦେବ। ବିପତ୍ତି ବେଳେ ବିଚଳିତ ନ ହୋଇ ଚତୁରତାର ସହ ସମାଧାନ କର, ସଫଳତା ଅବଶ୍ୟ ମିଳିବ। ଏଇ ଦୁନିଆରେ ବଞ୍ଚିବାକୁ ହେଲେ ଏକୁଟିଆ ସଂଘର୍ଷ କରିବାକୁ ପଡ଼େ, କାରଣ ଅସୁବିଧା ସମୟରେ କେହି ବି ସାହା ହୁଅନ୍ତି ନାହିଁ। ଏହି ହେଉଛି ସ୍ୱାର୍ଥପର ଦୁନିଆ। ଥରେ ଜଣେ ମଣିଷ ଭଗବାନ ବୁଦ୍ଧଙ୍କୁ କହିଲେ, ଜୀବନରେ ମୁଁ ସବୁବେଳେ ଖୁସି ଚାହେଁ। ବୃଦ୍ଧ ସୁନ୍ଦର ଉତ୍ତରଟିଏ ଦେଲେ, ପ୍ରଥମେ ସେଥିରୁ ମୁଁ ଶବ୍ଦଟିକୁ କାଢ଼ିଦିଅ, କାହିଁକି ନା ଏହା ଅହଙ୍କାର। ତାପରେ ଚାହେଁ କାଢ଼ିଦିଅ, ଏହା ସ୍ୱାର୍ଥ ବା ଅଭିଳାଷ। ଏହାପରେ ଦେଖ, ତୁମ ଜୀବନରେ ସବୁବେଳେ ଖୁସି ହିଁ ରହିବ। ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ମିଳିବା। ଯୁଗେ ଯୁଗେ ଭଲକୁ ନିନ୍ଦା ମିଳିଛି, କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଟେକା ମାଡ଼ ହୁଏ। ସଂସାରରେ ଭଲ ମଣିଷକୁ ବେଶୀ ଦୁଃଖ ମିଳେ। ଯାହାର ବିଚାର ଅଦାଲତ କରିପାରେ ନାହିଁ, ତାର ବିଚାର ସମୟ କରିଦିଏ। ଆଉ ସମୟ ଯେତେବେଳେ ବିଚାର କରେ, ସେତେବେଳେ ସାକ୍ଷୀ କି ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ। ଜୀବନରେ ସବୁବେଳେ ସମସ୍ୟା ତ ଲାଗି ରହିଥାଏ, କିନ୍ତୁ ସେଇ ସମସ୍ୟା ଭିତରେ ଯେଉଁ ମଣିଷ ଖୁସି ସାଉଁଟି ପାରେ, ତାକୁ ଜୀବନ ଯୁଦ୍ଧରେ ବିଜେତା ବୋଲି କୁହାଯାଏ। ନିଜ ଲୋକ ହିଁ ନିଜର ଘର ଭାଙ୍ଗିଥାନ୍ତି, କାରଣ ପରଲୋକ କେମିତି ଜାଣିଲେ କୋଉ କାନ୍ଥ ଦୁର୍ବଳ ଆଉ କୋଉଟା ଶକ୍ତ? ସାଥିରେ ଛିଡ଼ା ହୋଇ ସାହସ ଦେବା ପାଇଁ କେହି ଲୋକ ନାହାନ୍ତି, ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖିବା ପାଇଁ କେହି ଲୋକ ନାହାନ୍ତି, କିନ୍ତୁ ପଛରେ ଛିଡ଼ା ହୋଇ ଅନେକ କଥା କହିବାକୁ ଆଜିକାଲି ବହୁତ ଲୋକ ଅଛନ୍ତି।